Hello friends, welcome to Vidwan Competition and thanks for being here in our YouTube channel. ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ସୋ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଆଜି ଦେଖିବା ଆମେ କରେଣ୍ଟ ଆଫେୟାର୍ସ ଯୋଉ ରହିଛି 15th March 2019 ର କରେଣ୍ଟ ଆଫେୟାର୍ସ, ଯୋଉଟା କି exam point of view important, ଆମର ଯେକୌଣସି ଅପକମିଂ ଏକ୍ସାମ ରହିଛି। ସୋ ଚାଲନ୍ତୁ ଦେଖିବା କଣ ରହିଛି କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ ରହିଛି କି ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ରହିଛି ଯୋଉଟା କି ଆମର ଏକ୍ରୋନଟ୍ ଯୋଉଟା କି gets its first geographical identification tagline for Sirsi Supari. Sirsi ସୁପାରୀକୁ ତାର ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଦେଇଛି। ତ ଏଇ ଯୋଉ ସିର୍ସି ସୁପାରୀକୁ କୋଉ ଷ୍ଟେଟ୍ ଦେଇଛି, ଏକ୍ସାମରେ ଏମିତି କ୍ୱେଶ୍ଚନ ଆସିବ କି ଏଟା କୋଉ ଷ୍ଟେଟ୍ ତାର ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଟ୍ୟାଗଲାଇନ ଦେଇଛି। ଏଟା ହଉଛି ଆମର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, କର୍ଣ୍ଣାଟକ ଷ୍ଟେଟ୍ ଏକୁ ତାର ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ରୂପେ ମାନିଛି। ସୋ ନେକ୍ସଟ ଦେଖିବା। ନେକ୍ସଟ ହଉଛି କି ନାସା ସେଣ୍ଡ କରୁଛି ଓମେନ ମାନଙ୍କୁ ଯୋଉଟା କି ମର୍ସକୁ, ଆଉ ନାସାର ଟାର୍ଗେଟ ହଉଛି କି ସେ ଓମେନ ମାନଙ୍କୁ ଫାର୍ଷ୍ଟ ଓମେନ ମାନଙ୍କୁ ହିଁ ପଠେଇବ ମର୍ସକୁ, ତାର ଅପକମିଂ ପ୍ଲାନ ରହିଛି। ତାର ନାସା ହେଉଛି ଗୋଟେ ୟୁଏସ ର ସ୍ପେସ୍ ଏଜେନ୍ସି କମ୍ପାନୀ, ମନେ ରଖନ୍ତୁ। ଆଉ ନାସାର ଫୁଲ ଫର୍ମ ମୁଁ ଯଦି କହିବି National Aeronautics Space Administration, National Aeronautics Space Administration. ତ ନେକ୍ସଟ ଦେଖିବା, Japan plan to stun the world 2020 Olympics. 2020 Olympics ଯୋଉଟା କି ଆମର ସମର ଅଲିମ୍ପିକ୍ସ। ଅଲିମ୍ପିକ ଆମର ଟୁ ଟାଇପ୍ସ ର ହୁଏ, ଯୋଉଟା କି ସମର ଆଉ ୱିଣ୍ଟର। ସମରରେ ହୁଏ ଆଉ ୱିଣ୍ଟର ହୁଏ ପ୍ରତି 4 ବର୍ଷର ଥରେ। ତ 2020 ରେ ଯୋଉଟାକୁ ହବାକୁ ଯାଉଅଛି ସେଟା ହଉଛି ଆମର ଜାପାନର ଟୋକିଓ ରେ ହବ, ଯୋଉଟା କି ଜାପାନର କ୍ୟାପିଟାଲ ଟୋକିଓ ଠାରେ ଏଇ ଯୋଉ ଇଭେଣ୍ଟଟା କରାଯିବ। ଆଉ ଏଟା କଣ ପାଇଁ exam point of view important, previously ଯେତେ ବି ଏକ୍ସାମ ହେଇସାରିଲାଣି ସେଥିରେ ବି ମଧ୍ୟ ଏଇ କ୍ୱେଶ୍ଚନ ବହୁତ ଥର ଆସି ସାରିଛି। ଆଉ ନେକ୍ସଟ ଅପକମିଂ ଏକ୍ସାମ ଯୋଉ ହଉଛି ଆମର ତା ପାଇଁ ବି ମଧ୍ୟ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। କଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକି ନା ଜାପାନ ଯୋଉ ଯେହେତୁ ଏଟା ଗୋଟେ ଟେକ୍ନୋଲୋଜିର କଣ୍ଟ୍ରି, ସୋ ତାର ଟେକ୍ନୋଲୋଜି କି ସେ ଏଇ ଯୋଉ ଇଭେଣ୍ଟରେ ଯୋଉ ଅଲିମ୍ପିକ ଏଇ ଯୋଉ ଗେମରେ ଶୋ କରିବାକୁ ଚାହୁଁଛି। ସୋ କଣ କଣ ସେ ଟେକ୍ନୋଲୋଜି ଶୋ କରିବାକୁ ଚାହୁଁଛି, ଯୋଉଟା କି ଆମର ଡ୍ରାଇଭରଲେସ୍ କାର ଆଉ ରୋବୋଟ ଭଲ୍ୟୁଣ୍ଟର୍ସ, ଯୋଉଟା କି ତାପରେ ରହିଛି କି ଅଲ୍ଟ୍ରା ହାଇ ଡେଫିନେସନର ଟିଭି। ସେ ଏଇ ସବୁ ୟୁଜ କରିବା ପାଇଁ ସେ ଗେମରେ ଚାହୁଁଛି, ଯୋଉଟା କି ଗେମକୁ ଆହୁରି ଭଲ ଯୋଉଟା କି ସୁଦୃଢ ବନେଇବା ପାଇଁ। ତ ନେକ୍ସଟ ତାପରେ ରହିଛି କି ନେକ୍ସଟ 2014ରେ ଅଲିମ୍ପିକ ଗେମ୍ ଯୋଉଟା କି ଆମର ପ୍ୟାରିସ, ମନେ ରଖନ୍ତୁ Paris exam point of view ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଫ୍ରାନ୍ସରେ ଲୋକେଟେଡ। 2014 ଅଲିମ୍ପିକ ଯୋଉଟା କି ଆମର ପ୍ୟାରିସ ଫ୍ରାନ୍ସରେ ହେବ। ଆଉ 2000 ଯୋଉଟା କି ଅପକମିଂ ପୁଣି 4 ଇୟର୍ସ ପରେ 2028 ଯୋଉଟା କି ଲସ୍ ଏଞ୍ଜେଲସ USA ରେ ହବ। ଆଉ ତା ଛଡା ଆଉ 2032 କିଏ କରିବ, ମାନେ ଜଷ୍ଟ ତାର ରିପୋର୍ଟ ସବମିଟ କରିଛି ଯୋଉଟା କି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଚାହୁଁଛି କି ସେ ସମର ଅଲିମ୍ପିକ ଯୋଉଟା କି 2032 ରେ କଣ୍ଡକ୍ଟ କରିବା ପାଇଁ, ସେଥିପାଇଁ ସେ ରିପୋର୍ଟ ସବମିଟ କରିଛି। ତ ନେକ୍ସଟ ଦେଖିବା, Industrial production growth declined to 1.7% in January 2019 as per the Central Statistic Office report. ତ ଦେଖନ୍ତୁ ଜାନୁଆରୀ 2019 ରେ 1.7% ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ଗ୍ରୋଥ କମି ଯାଇଛି। କାହିଁକି ନା ଦେଖନ୍ତୁ 2018 ଡିସେମ୍ବରରେ ଯୋଉଟା କି ଆମର 2.6% ର ଗ୍ରୋଥ ହେଇଥିଲା ବେଳେ ଜାନୁଆରୀରେ 1.7% ର ଡିକ୍ଲାଇନ ହେଇଛି, ଯୋଉଟା କି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନର ଗ୍ରୋଥ କମି ଯାଇଛି। ଏବାଉଟ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ ଅଫିସ ବିଷୟରେ ମୁଁ କହିବି ଯଦି, ତ ଏହା ହଉଛି 2 ମେ 1951 ରେ ଏଷ୍ଟାବ୍ଲିଶ କରାଯାଇଥିଲା, ଯୋଉଟା କି ଫର୍ମ ହେଇଥିଲା। ଏହାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଇଣ୍ଡିଆରେ। ଏହାର ମିନିଷ୍ଟର ହେଉଛନ୍ତି ଯୋଉ ମିନିଷ୍ଟର ରେସ୍ପନ୍ସିବଲ ରହିଛନ୍ତି ଏଇ ଯୋଉ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସରେ ହେଉଛନ୍ତି ଡିବି ସଦାନନ୍ଦ ଗୌଡା। ଆଉ ଯୋଉ ଡିପାର୍ଟମେଣ୍ଟ ରହିଛି ତାର ରେସ୍ପନ୍ସିବଲ କଣ ପାଇଁ responsible for coordination of statistical activities in India and evolving the maintaining statistical standards. ତ ନେକ୍ସଟ ଦେଖିବା, ନେକ୍ସଟ ହଉଛି ୱାର୍ଲଡ କିଡନୀ ଡେ।
ୱାର୍ଲଡ କିଡନୀ ଡେ ହେଉଛି ଯୋଉଟା କି 14th ମାର୍ଚ୍ଚରେ ଅବଜର୍ଭ କରାଯାଏ। ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ କିଡନୀ ଡେ ମନେ ରଖନ୍ତୁ 14th March. ଆଉ ଏହାର ଥିମ୍ ବି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଡେ ଆସୁଛି, ତାର ଥିମ୍ ହେଉଛି exam point of view important. So day ସହିତ ଆପଣମାନେ ଥିମ୍ କୁ ବି ମନେ ରଖିବେ। ତ ଏହାର ଥିମ୍ ହେଉଛି "Kidney health for everyone everywhere", kidney health for everyone and everywhere। ତ କିଡନୀ ବିଷୟରେ କଣ ସବୁ ମାନେ କେୟାର ନବା ଦରକାର? ଯଦି କିଡନୀ ରୋଗ ଆପଣଙ୍କୁ ନ ହଉଛି, ମାନେ କଣ କୋଉ କୋଉ ପଦକ୍ଷେପ ନେବା ଦରକାର କିଡନୀ ରୋଗରୁ ବଞ୍ଚିବା ପାଇଁ? ଯୋଉଟା କି ଫର୍ଷ୍ଟ ରହିଛି encouraging to adopt healthy lifestyle। ଲାଇଫଷ୍ଟାଇଲକୁ healthy ରଖିବା ଦରକାର। ସକାଳୁ ଉଠିବା, ଏକ୍ସରସାଇଜ ବା କିଛି ବି ହେଲ୍ଦି ଫୁଡ ଖାଇବା, ଯୋଉଟା କି ହେଲ୍ଦି ଫୁଡ ଯୋଉଟା କି ଫ୍ରୁଟ୍ସ ହଉ, ଅର୍ଗାନିକ ଫୁଡ୍ସ ହଉ। ତ ନେକ୍ସଟ ତାପରେ ରହିଛି କି making screening for kidney diseases a primary health care intervention by the providing access to identification tools like urine or blood test। ଆଉ ରେଗୁଲାର ଯୋଉ ମନ୍ଥଲି ଚେକଅପ୍ କରିବା ୟୁରାଇନ୍ ଆଉ ବ୍ଲଡ କୁ। ତାପରେ ରହିଛି କି ensuring kidney patient receive basic health service। ଯୋଉମାନଙ୍କୁ କିଡନୀ ହେଇଛି, ସେମାନଙ୍କୁ ମଧ୍ୟ କିଛି ବେସିକ ହେଲ୍ଥ ସର୍ଭିସ ଅଛି, ସେଇ ସବୁ ଫଲୋ କରିବା ଦରକାର। ତାପରେ ରହିଛି କି call for transparent policies governing equitable and sustainable access to advanced health care service and better financial protection as more resources become available। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି କି Krishna Kumari Kohli। Krishna Kumari Kohli became the first Thari Hindu woman to elected to the Senate of Pakistan। Pakistan Senate ପରିଷଦର ସେ ହେଉଛନ୍ତି ଫାର୍ଷ୍ଟ ଇଲେକ୍ଟେଡ ହେଇଛନ୍ତି as a Thari, first Thari Hindu। Thari Hindu ମତଲବ ଥାରି ମାନେ ହଉଛି ଆମର ଦଲିତ, ଦଲିତ ହିନ୍ଦୁ। ତ କୃଷ୍ଣା କୁମାରୀ କୋହଲି ମନେ ରଖନ୍ତୁ, କୃଷ୍ଣା କୁମାରୀ କୋହଲି ହଉଛନ୍ତି first female senator of Pakistan, first female, first Hindu female। ମନେ ରଖନ୍ତୁ, first Hindu female senator of Pakistan। ଆଉ ଏଇ ଯୋଉ ସେ କେବେ ମାନେ ଜଏନ୍ କଲେ, କେବେ ସେ ସେସନ ଜଏନ୍ କଲେ? ସେ ଜଏନ୍ କଲେ ହଉଛନ୍ତି ଆମର 8 March 2019, ଯୋଉଟା କି ଆମର International Women's Day। International Women's Day ରେ ହିଁ ସେ ଜଏନ୍ କରିଛନ୍ତି ସେସନ। ଯଦି ମୁଁ କହିବି International Women's Day, exam point of view International Women's Day ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି 8 ମାର୍ଚ୍ଚ ରେ ସେଲିବ୍ରେଟ କରାଯାଏ। ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଥିମ୍ ମଧ୍ୟ ବହୁତ important exam point of view। ତ ଆପଣମାନଙ୍କୁ ଡେଟ୍ ସହ ଥିମ୍ ବି ମନେ ରଖିବାକୁ ପଡିବ। ସୋ ଥିମ୍ ରହିଛି କି ଯୋଉଟା କି ଥିଙ୍କ ଇକ୍ୱାଲ ଆଉ build smart, innovate for change, innovate for change। ତ କଣ ରହିଛି theme? Think equal, build smart, innovate for change ହଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଥିମ୍। ତ ନେକ୍ସଟ ଦେଖିବା। Over 12 Indian states ban e-cigarette। E-cigarette ଯୋଉଟା କି ଆମର ନିକୋଟିନ ଦ୍ୱାରା ଯୋଉଟା କି ଇଲେକ୍ଟ୍ରୋନିକ୍ସ ୱେରେ ନିଆଯାଏ, ସେଟାକୁ ଆମର ଇଣ୍ଡିଆର 12 ଷ୍ଟେଟ୍ ବର୍ତ୍ତମାନ ବେନ୍ କରିସାରିଲାଣି। ଇ ସିଗାରେଟ ସେଠି ୟୁଜ୍ ହେଇପାରିବ ନାହିଁ। କୋଉ କୋଉ ଷ୍ଟେଟ୍ ସବୁ ବେନ୍ କରିଛନ୍ତି? ଯୋଉଟା କି ହେଲା ଆମର ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକା, କେରଲା, ବିହାର, ଉତ୍ତରପ୍ରଦେଶ, ଜାମ୍ମୁ and Kashmir, Himachal Pradesh, Tamil Nadu, Puducherry and Jharkhand has taken step to ban the use of ends, ଯୋଉଟା କି ଆମର ଇ ସିଗାରେଟ। ଆଉ ଫାର୍ଷ୍ଟ କିଏ ବେନ୍ କରିଥିଲା? ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ କିଏ ବେନ୍ କରିଥିଲା? ଫର୍ଷ୍ଟ ହଉଛି ଆମର ପଞ୍ଜାବ ବେନ୍ କରିଥିଲା ଇ ସିଗାରେଟ କୁ। ତ ନେକ୍ସଟ ଯିବା। Over 605 people have died of swine flu in 2019। 2019 ଏବେ ସୁଦ୍ଧା, ଏବେ ତ ବର୍ତ୍ତମାନ ମାର୍ଚ୍ଚ ଚାଲିଛି, ମାର୍ଚ୍ଚ ସୁଦ୍ଧା 605 people ମରିଗଲେଣି ଯୋଉଟା କି ସ୍ୱାଇନ୍ ଫ୍ଲୁ ଡିଜିଜରେ। ସ୍ୱାଇନ୍ ଫ୍ଲୁ ଯୋଉଟା କି ଆମର ଏକ ଗୋଟେ ପ୍ରକାର ଭାଇରସ, ଯୋଉଟା କି ଆମର ସେଇ ଭାଇରସଟିର ନାଁ ହେଉଛି H1N1। ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। H1N1 ହେଲା ସ୍ୱାଇନ୍ ଫ୍ଲୁର ଭାଇରସର ନେମ୍। ତ ତାପରେ ରହିଛି ସ୍ୱାଇନ୍ ଫ୍ଲୁର ତ H1N1, ଆଉ ଗୋଟେ ରହିଛି କି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁର ତାର ଯୋଉ ଭାଇରସଟାର ନାଁ କଣ? ମନେ ରଖନ୍ତୁ, H5N1 ବା H1N5। ତ ଫାର୍ଷ୍ଟ ଆମେ ଦେଖିବା କୋଉ ଷ୍ଟେଟ ଆମର ସବୁଠାରୁ ଅଧିକ ଲୋକ ଯୋଉଟା କି ସ୍ୱାଇନ୍ ଫ୍ଲୁ ଦ୍ୱାରା ମରିଛନ୍ତି।
ସୋ ଫାର୍ଷ୍ଟ ହଉଛି ଆମର ରାଜସ୍ଥାନ। ମନେ ରଖନ୍ତୁ, ରାଜସ୍ଥାନ ଯୋଉଟା କି highest number of swine flu cases, 4551 ମାନେ ଲୋକ ଏଥିରେ ଏଫେକ୍ଟେଡ ହେଇଥିଲେ ଆଉ ସେଥିରୁ 162 ଯୋଉଟା କି ମରିଯାଇଥିଲେ। ତ ତାପରେ ହଉଛି ଗୁଜୁରାଟ, ତାକୁ ଫଲୋ କରୁଛି ଗୁଜୁରାଟ 118। ଦେନ୍ ତାପରେ ରହିଛି କି ଦିଲ୍ଲୀ। ଦିଲ୍ଲୀରେ ହଉଛି ନେକ୍ସଟ ଯୋଉଟା କି ସେଭେନ୍ଥ ପୋଜିସନରେ ସେଭେନ୍ଥ ପର୍ସନ ଡାଏଡ୍ କରିଥିଲେ। ତାପରେ ରହିଛି କି ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁ କେମିତି ହୁଏ? Swine flu is the common name of H1N1 influenza virus. H1N1 is a self-limiting viral airborne disease spread from person to person through their droplet generate due to, ମାନେ ଏଟା ହଉଛି ଗୋଟେ ପ୍ରକାର ଭାଇରସ, ପର୍ସନ ଟୁ ପର୍ସନ ଏହା ଟ୍ରାନ୍ସମିଟ ହେଇଥାଏ, ଯୋଉଟା କି କୋଉ କାହା ଦ୍ୱାରା ହେଇଥାଏ, ଯୋଉଟା କି coughing, sneezing, indirect contact by touching a contaminated object or surface and close contact including handshaking or hugging or kissing। ତ ଏଇ ସବୁ ଦ୍ୱାରା ହିଁ ଆମର ଯୋଉଟା କି ସ୍ୱାଇନ୍ ଫ୍ଲୁ ସ୍ପ୍ରେଡ ହେଇଥାଏ, ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଯାଇଥାଏ। ତ ନେକ୍ସଟ ଦେଖିବା Ved Rahi. Ved Rahi will be awarded with Kusumagraj Rashtriya Sahitya Puraskar. Ved Rahi, ମନେ ରଖନ୍ତୁ, ଭେଦ ରାହି ହଉଛନ୍ତି ବହୁତ ହି ମାନେ ରିନାଉଣ୍ଡ ପର୍ସନ। ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ବି ମଧ୍ୟ ମିଳିସାରିଛି। ସେ ଜାମ୍ମୁ କାଶ୍ମୀରର 1933ରେ ବର୍ନ କରିଥିଲେ। ସେ ଡୋଗ୍ରୀ ଲାଙ୍ଗୁଏଜରେ ଲେଖନ୍ତି। ସେ ଗୋଟେ ମାନେ ଯୋଉ ତାଙ୍କର ଲେଖିବା ଶୈଳୀ ହେଉଛି ଡୋଗ୍ରୀ ଲାଙ୍ଗୁଏଜ, ଯୋଉଟା କି ଆମର କାଶ୍ମୀରର state language. He also wrote Hindi and Urdu. Hindi ଆଉ ଉର୍ଦ୍ଦୁରେ ବି ମଧ୍ୟ ଲେଖିଛନ୍ତି ଆଉ ସେ ମଧ୍ୟ ସାହିତ୍ୟ ପୁରସ୍କାର ଆୱାର୍ଡେଡ ଅଛନ୍ତି। ତ ତାଙ୍କ ନାଁ ହେଲା ଭେଦ ରୋହି। ସେ କୋଉ ପୁରସ୍କାର ପାଇଛନ୍ତି? କୁସୁମାକଗ୍ରଜ ରାଷ୍ଟ୍ରୀୟ ସାହିତ୍ୟ ପୁରସ୍କାର, ମନେ ରଖନ୍ତୁ। ତ ନେକ୍ସଟ ଦେଖିବା, UK issued a black hole coin to commemorate Stephen Hawking. Stephen Hawking କୁ ମନେ ରଖିବା ପାଇଁ US ନା UK କଣ କରିଛି ନା ଗୋଟେ ବ୍ଲାକ୍ ହୋଲ ର କଏନ ତିଆରି କରିଛି, ଯୋଉ କଏନଟା ହଉଛି ଗୋଲ୍ଡ, ସିଲଭର ଆଉ double thickness silver version coin। ଆଉ ଏହାକୁ କିଏ ରିଲିଜ କରିଛି? ଏହାକୁ ରିଲିଜ କରିଛି ୟୁକେ ର royal mint company. Royal mint ଯୋଉ ତାଙ୍କର କଏନ ତିଆରି କରେ, ସେ ହଉଛି ଏଇ ଯୋଉ କଏନଟାକୁ ତିଆରି କରିଛି। ଆଉ ଏଇ କଏନଟି ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଏଥିରେ ଷ୍ଟିଫେନ ହକିନ୍ସ କ୍ୟାପିଟାଲ ଲେଟର ଲେଖାଯାଇଛି ଆଉ ବ୍ଲାକ୍ ହୋଲ ର ସାଇନ୍ ବି ମଧ୍ୟ ଏଠି ଦିଆଯାଇଛି। ତ ନେକ୍ସଟ ଦେଖିବା, India extend 250 million US million dollar ଯୋଉଟା କି to Nepal. India 250 million dollar Nepal କୁ ଦବାକୁ ଯାଉଅଛି, ଯୋଉଟା କି ଏକ୍ସଟେଣ୍ଡ କରୁଛି, ଯୋଉଟା କି ଫାର୍ଷ୍ଟ 100 ଥିଲା, ତ ବର୍ତ୍ତମାନ ସେ 250 ମିଲିୟନ ନେପାଳକୁ ଦେବା ପାଇଁ ଯାଉଛି। ତ କଣ ପାଇଁ ସେ 250 ମିଲିୟନ ଡଲାର ନେପାଳକୁ ଦବାକୁ ଯାଉଅଛି? କାହିଁକି ନା ତାଙ୍କର ଯୋଉ ଗ୍ରାଣ୍ଟ ଆସିଷ୍ଟାନ୍ସ କୋଉଠି, ଯୋଉଟା କି ଆମର ବଡ ହେଲ୍ପ କରିବା ପାଇଁ, କୋଉଥି ପାଇଁ ନା reconstruction of infrastructure in the areas of housing, education, health, cultural heritage ପାଇଁ, ଯୋଉଟା କି 2015 ରେ, ଏପ୍ରିଲ 2015 ରେ ଯୋଉ ଆର୍ଥକ୍ୱେକ୍ ହେଇଥିଲା, ସେଥିରେ 9000 ପିପୁଲ ଯୋଉଟା କି ପ୍ରାଣ ହରାଇଥିଲେ। ସେଥିରେ ବହୁତ ହି ଦୁଃଖଦ ଘଟଣା ହେଇଥିଲା ଯୋଉଟା କି 2015ରେ, ଆଉ ସେଥିରେ ମଧ୍ୟ ବହୁତ ଇଣ୍ଡିଆନ ବି ମଧ୍ୟ ପ୍ରାଣ ହରାଇଥିଲେ। ତ ନେକ୍ସଟ ଦେଖିବା, ଇଣ୍ଡିଆର ର୍ୟାଙ୍କ ହଉଛି ଯୋଉଟା କି ହଟସ୍ପଟର, ହଟସ୍ପଟ ମାନେ ହଉଛି ଆମର ବାୟୋଡାଇଭର୍ସିଟି ରିଚେଷ୍ଟ କଣ୍ଟ୍ରି। ଇଣ୍ଡିଆର ପୋଜିସନ ହଉଛି 16th। Biodiversity richest କଣ୍ଟ୍ରିର ଇଣ୍ଡିଆର ପୋଜିସନ ହଉଛି 16th। ଆଉ exam point of view important କିଏ ହଉଛି ବାୟୋଡାଇଭର୍ସିଟି ଯୋଉଟା କି ହଟସ୍ପଟର ହାଇଏଷ୍ଟ, ଯୋଉଟା କି ଫର୍ଷ୍ଟ କଣ୍ଟ୍ରି, ଯୋଉଟା କି ଆମର ମଲେସିଆ। ମଲେସିଆ ହଉଛି ଆମର ବାୟୋଡାଇଭର୍ସିଟି ରିଚେଷ୍ଟ କଣ୍ଟ୍ରି ଆଉ ଇଣ୍ଡିଆର ପୋଜିସନ ହଉଛି, ମନେ ରଖନ୍ତୁ, 16th। 16th ହଉଛି ଇଣ୍ଡିଆର ପୋଜିସନ। ଆଉ ଇଣ୍ଡିଆର କୋଉ କୋଉ ଜାଗାରେ ଅଧିକ ବାୟୋଡାଇଭର୍ସିଟି ମାନେ ର ପରିପୂର୍ଣ୍ଣ, ମାନେ ସେଇ ଯୋଉ ଜାଗା ଗୁଡ଼ିକ ବାୟୋଡାଇଭର୍ସିଟିରେ ପରିପୂର୍ଣ୍ଣ, ଯୋଉଟା କି ଆମର ଇଷ୍ଟର୍ନ ଘାଟ୍ସ, ହିମାଳୟ ଆଉ ନର୍ଥ ଇଷ୍ଟ ଏରିଆ, ଯୋଉଟା କି ସେଠି ମାନେ ବାୟୋଡାଇଭର୍ସିଟି ବହୁତ ପରିମାଣରେ ଦେଖିବାକୁ ମିଳେ। ତ next, Japan announced 22 lakh to Kolkata Museum. Japan announce କଲା କି 22 ଲାଖ କୋଲକାତା ମ୍ୟୁଜିୟମକୁ ଦେବା ପାଇଁ। କୋଲକାତାର ତ ବହୁତ ସାରା ମ୍ୟୁଜିୟମ ଅଛି, ତ କୋଉ ମ୍ୟୁଜିୟମ? ଏ ଯୋଉ ମ୍ୟୁଜିୟମ ଆପଣମାନେ ଏଠି ଦେଖୁଛନ୍ତି, ଏଟା ହଉଛି ରବୀନ୍ଦ୍ର ଭାରତୀ ମ୍ୟୁଜିୟମ। ରବୀନ୍ଦ୍ର ଭାରତୀ ମ୍ୟୁଜିୟମ ଯୋଉଟା କି ଆମର ରବୀନ୍ଦ୍ରନାଥ ଟାଗୋରଙ୍କର। ସୋ ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ଆମର କଲଚରାଲ ଆମ୍ବାସାଡର ଥିଲେ, ତାଙ୍କ ସମୟରେ ସେ ଜାପାନକୁ 3 ଟାଇମ୍ସ ଯାଇଥିଲେ, ଯୋଉଟା କି ଆମର 1916ରେ, 1924ରେ ଆଉ 1929ରେ। ଆଉ ସେ ଯାଇଥିଲେ କଣ ପାଇଁ କି ଆମର ରିନ୍ୟୁଇଂ କଲଚରାଲ ଯୋଉଟା କି ରିଲେସନ, କଲଚରାଲ ରିଲେସନକୁ ବଢେଇବା ପାଇଁ ଜାପାନ ଆଉ ଇଣ୍ଡିଆ ଭିତରେ। ତ ଜାପାନ ସେଥିପାଇଁ ଆମର ଯୋଉଟା କି ରବୀନ୍ଦ୍ର ଭାରତୀ ମ୍ୟୁଜିୟମ ରହିଛି, ଯୋଉଟା କି କୋଲକାତାରେ, ତାକୁ ଜଷ୍ଟ ରିଜୁନୋଭେଟ କରିବା ପାଇଁ 22 ଲାଖ ଆନାଉନ୍ସ କରିଛି ଦେବା ପାଇଁ। ସୋ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ବିଷୟରେ ମୁଁ କହିବି, ରବୀନ୍ଦ୍ରନାଥ ଟ୍ୟାଗୋର ହଉଛନ୍ତି ଏସିଆର ଫାର୍ଷ୍ଟ ନୋବେଲ ପ୍ରାଇଜ ରିସିପିଏଣ୍ଟ, ଯୋଉଟା କି ସେ ଲିଟରେଚରରେ ଫାର୍ଷ୍ଟ ପାଇଥିଲେ। ସେ ହଉଛି ଇଣ୍ଡିଆର ବି ଫାର୍ଷ୍ଟ ଆଉ ଏସିଆର ବି ମଧ୍ୟ ଫାର୍ଷ୍ଟ ଲିଟରେଚରରେ ପାଇଥିଲେ। ସେ ଲିଟରେଚରରେ କୋଉଥିପାଇଁ ପାଇଥିଲେ? ଯୋଉଟା କି ଆମର ଗୀତାଞ୍ଜଳି, ଗୀତାଞ୍ଜଳି ଗୋଟେ ନୋବେଲ ସେ ଉପନ୍ୟାସ, ତାକୁ ଲେଖି ସେ ନୋବେଲ ପ୍ରାଇଜ ପାଇଥିଲେ, ସେଥିପାଇଁ ନୋବେଲ ପ୍ରାଇଜ ପାଇଥିଲେ। ଆଉ କେବେ ନୋବେଲ ପ୍ରାଇଜ ପାଇଥିଲେ? 1913ରେ ସେ ନୋବେଲ ପ୍ରାଇଜ ପାଇଥିଲେ। ଆଉ ଏବାଉଟ ଯଦି ଜାପାନ ମୁଁ କହିବି, ଜାପାନର କ୍ୟାପିଟାଲ ଆପଣମାନେ ଜାଣିଥିବେ କି ଟୋକିଓ, ଯୋଉଟା କି 2020ରେ ଅଲିମ୍ପିକ ହବାକୁ ଯାଉଅଛି, ଯୋଉଟା କି ଆମର ସମର ଅଲିମ୍ପିକ। ତାପରେ କରେନ୍ସି ବିଷୟରେ ମୁଁ କହିବି ଯଦି, ୟେନ୍ ହଉଛି ତାର କରେନ୍ସି, ଆଉ ତାର ପ୍ରାଇମ ମିନିଷ୍ଟର ହଉଛନ୍ତି ତାଙ୍କର ସିଞ୍ଜୋ ଆବେ। ସିଞ୍ଜୋ ଆବେ ହଉଛନ୍ତି ତାଙ୍କର ପ୍ରାଇମ ମିନିଷ୍ଟର। ତ ନେକ୍ସଟ ଦେଖିବା, ଇଣ୍ଡିଆ ବେନ୍ କରିଛି Boeing 737 Max 8 planes after the Ethiopian Air crash. Air Ethiopian ଏବେ ଜଷ୍ଟ ରିସେଣ୍ଟ ଗୋଟେ ବଡ ଟ୍ରାଜେଡି ହେଇକି ଯାଇଛି, ଯୋଉଟା କି ଆମର ଇଥୋପିଆନ ରୁ କେନିଆ, ଠିକ ସେ ଦେଖନ୍ତୁ, ଏଥିଓପିଆନ ରୁ କେନିଆ, ଯୋଉଟା କି ଆମର ଗୋଟେ ବୋଇଂ ପ୍ଲେନ, ଯୋଉଟା କି ଏଥିଓପିଆନ ବୋଇଂ ପ୍ଲେନ ଯୋଉଟା କି ଯାଉଥିଲା ଏଥିଓପିଆନ ରୁ କେନିଆ। ଜଷ୍ଟ ଏଥିଓପିଆନ ର ଯୋଉ ଆମର କ୍ୟାପିଟାଲ ଅଛି ଆଦିସ ଆବାବା, ଆଦିସ ଆବାବା ମନେ ରଖନ୍ତୁ, ଆଦିସ ଆବାବା ହଉଛି ଏଥିଓପିଆନ ର କ୍ୟାପିଟାଲ, ଆଉ କେନିଆର କ୍ୟାପିଟାଲ ହଉଛି ନାଇରୋବି। ବସ୍ ତାକୁ ଏଇ ଜାଗାକୁ ଯିବାର ଥିଲା। ତ ଜଷ୍ଟ ଆଦିସ ଆବାବାରୁ 60 କିଲୋମିଟର ଯାଇଛି, ସେ ପ୍ଲେନଟି କ୍ରାଶ ହେଇଯାଇଥିଲା, ଆଉ ସେଥିରେ 149 ପ୍ୟାସେଞ୍ଜର ଥିଲେ ଆଉ 9 କ୍ରିଉ ମେମ୍ବର୍ସ ଥିଲେ। ଆଉ ଏଇ ଯୋଉ 149 ଯୋଉ ପ୍ୟାସେଞ୍ଜର ଥିଲେ, ସେଥିରେ ଆମର 4 ଇଣ୍ଡିଆନ ବି ଇନକ୍ଲୁଡେଡ ଥିଲେ। ସେଥିରେ ଯୋଉ ମାନେ ସମସ୍ତଙ୍କର ସ୍ପଟ ଡେଡ୍ ହେଇଯାଇଥିଲା, ମାନେ ସମସ୍ତେ ସେଇଥିରେ ହିଁ ସ୍ପଟରେ ହିଁ ପ୍ରାଣ ହରାଇଥିଲେ। ତ ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ଯୋଉଟା କି ବୋଇଂ 737 ମ୍ୟାକ୍ସ, ଯୋଉଟା କି 8 ପ୍ଲେନକୁ ବ୍ୟାନ୍ କରିଛି। ସୋ ନେକ୍ସଟ ଦେଖିବା, ନେକ୍ସଟ ରହିଛି କି 34 edition of Arhar International Food and Hospitality begins in New Delhi, ଯୋଉଟା କି ଇଣ୍ଟରନ୍ୟାସନାଲ ଫୁଡ ହସ୍ପିଟାଲିଟି ଫେୟାର ହଉଛି ଯୋଉଟା କି ଆମର ନ୍ୟୁ ଦିଲ୍ଲୀରେ। ଏଟା ହଉଛି ଆମର 34th Edison. ମନେ ରଖନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଏଥିରେ ପାର୍ଟିସିପେଟ କୋଉମାନେ କରୁଛନ୍ତି, ଯୋଉମାନେ ହେଲେ କି କୋଉ କଣ୍ଟ୍ରି ମାନେ China, Germany, Hong Kong, Italy, Indonesia, Japan, Russia, Spain, USA and UK। ତ ନେକ୍ସଟ ଦେଖିବା ଇଣ୍ଡୋ ଓମାନ ଜଏଣ୍ଟ ଏକ୍ସରସାଇଜ, ଯୋଉଟା କି ଅଲ୍ ନାଗ, ଯୋଉଟା କି 2019 ବିଗିନ୍ସ, ଯୋଉଟା କି ଆରମ୍ଭ ହେଇଯାଇଛି। ତ ଏହା ହଉଛି କେଉଁଠି ଆରମ୍ଭ ହେଇଛି, ଯୋଉଟା କି exam point of view important. ଆଉ exam point of view important ଏହା ବି, ଇଣ୍ଡୋ ଓମାନ ଯୋଉଟା କି ଆମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହଉଛି, ସେଟା ତାର ନାଁ କଣ? ତାର ନାଁ ମନେ ରଖନ୍ତୁ ଅଲ୍ ନାଗ, ଅଲ୍ ନାଗ। ତ ଏହା ହଉଛି ଆମର ଓମାନର ନିଜୁଆର ଜାବେଲ ରେଜିମେଣ୍ଟରେ ହବାକୁ ଯାଉଅଛି। ତ ଓମାନ ବିଷୟରେ ମୁଁ କହିବି ଯଦି, ଓମାନର କ୍ୟାପିଟାଲ ହଉଛି ମସ୍କଟ ଆଉ କରେନ୍ସି ହଉଛି ଓମାନୀ ରିଆଲ। ତ ନେକ୍ସଟ ଯିବା, SBI launch କରିଛି door step banking service for senior citizen over 70। ଯୋଉମାନଙ୍କର 70 ଏଜ୍ କ୍ରସ୍ କରିଯାଉଛି, ସେମାନଙ୍କୁ SBI door step banking service ଦେବାକୁ ଯାଉଅଛି। ତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ବହୁତ important, exam point of view important ଏମିତି କି କୋଉ ବ୍ୟାଙ୍କ ଯୋଉଟା କି ଡୋର ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ ଦେବାକୁ ଯାଉଅଛି ସିନିୟର ସିଟିଜେନ ମାନଙ୍କୁ, ଯୋଉଟା କି ହେଲା ଆମର SBI bank. ଆଉ SBI ବିଷୟରେ ମୁଁ କହିବି ଯଦି, SBI ର ଫର୍ଷ୍ଟ ଯୋଉଟା କି ଫର୍ଷ୍ଟ ନାଁ ଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ ଇଣ୍ଡିଆ, ତାର ରିନେମ୍ ହେଇକି SBI ହେଇଛି, ଯୋଉଟା କି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଆଉ ଏବେ ହଉଛି ତାଙ୍କର ଚେୟାରମ୍ୟାନ ହଉଛନ୍ତି ରଜନୀଶ କୁମାର, ଆଉ ହେଡକ୍ୱାର୍ଟର ହଉଛି ମୁମ୍ବାଇ। ଆଉ ଏହା ହଉଛି ଫାଉଣ୍ଡ କରାଯାଇଥିଲା ଯୋଉଟା କି 1 ଜୁଲାଇ 1955। ତ ନେକ୍ସଟ ଯିବା, ନେକ୍ସଟ ହଉଛି Special Olympic World Game 2019। Special Olympic ହବାକୁ ଯାଉଅଛି। ଅଲିମ୍ପିକ ତ ଦୁଇ ଟାଇପର ମୁଁ ଆପଣମାନଙ୍କୁ କହିଲି, ୱିଣ୍ଟର ଆଉ ସମର।
ତ ସ୍ପେଶିଆଲ ଅଲିମ୍ପିକ ହବାକୁ ଯାଉଛି। ଯେହେତୁ ଏଟା ସ୍ପେଶିଆଲ ଅଲିମ୍ପିକ, ତ ପିଲାମାନଙ୍କୁ କନଫ୍ୟୁଜ କରେଇବ। ଆଉ 2019ରେ ତ କୋଉଠି ହଉଛି, ଯୋଉଟା କି ଏଟା ମଧ୍ୟ ଗୋଟେ ପ୍ରକାର ହିଷ୍ଟ୍ରି କ୍ରିଏଟ କରୁଛି, ଯୋଉଟା କି UAE ରେ ଏଇ ଯୋଉ ଗେମ୍ଟି ହବାକୁ ଯାଉଅଛି। ତ କଣ ପାଇଁ ଏଥିରେ ହିଷ୍ଟ୍ରି କ୍ରିଏଟ କରିବ? ଏଥିରେ ହିଷ୍ଟ୍ରି କ୍ରିଏଟ କରିବାର ମେନ୍ ମୁଖ୍ୟ ଲକ୍ଷ୍ୟ ହଉଛି କି ଏଥିରେ 200ଟା କଣ୍ଟ୍ରି, 200ଟା ନେସନ ଏଥିରେ ଭାଗ ନେବାକୁ ଯାଉଛନ୍ତି। ଆଉ ଏହା ହଉଛି ମାର୍ଚ୍ଚ 14 ରୁ ମାର୍ଚ୍ଚ 21 ଭିତରେ ଏଇ ଗେମ୍ଟି ଖେଳାଯିବ। ଆଉ ସେଥିରେ 200 ନେସନ ଯୋଉ ମାନେ ପାର୍ଟିସିପେଟ କରୁଛନ୍ତି, ସେଇଟା ହିଁ ହଉଛି ଗୋଟେ ପ୍ରକାର ରେକର୍ଡ, ହିଷ୍ଟ୍ରି ରେକର୍ଡ କରୁଛି। 200 ନେସନ ଏଥିରେ ପାର୍ଟିସିପେଟ କରୁଛନ୍ତି, ଯୋଉଥିରେ କି ଓଭର 195 କଣ୍ଟ୍ରି ଏଥିରେ କମ୍ପ୍ଲିଟ କରିଦେଇଛନ୍ତି ଗେମ୍କୁ, ଆଉ 5 କଣ୍ଟ୍ରି ଅବଜର୍ଭ କରୁଛନ୍ତି। ଟୋଟାଲ ହେଇଗଲେ 200 ନେସନ। ତ ଏହା କେଉଁଠି ହବାକୁ ଯାଉଅଛି? UAE। UAE ଆଉ UAE exam point of view important. UAE ର କ୍ୟାପିଟାଲ ଦେଖନ୍ତୁ, UAE ର କ୍ୟାପିଟାଲ ହେଲା ଆବୁଧାବି, ଆଉ କରେନ୍ସି ହେଉଛି ଦିରହମ। ଦିରହମ ହଉଛି ଏହାର କରେନ୍ସି। ତ ନେକ୍ସଟ ଯିବା, President Ramnath Kovind award confer କଲେ, ମାନେ ଆୱାର୍ଡ ଦେଲେ। କି କି ବର୍ତ୍ତମାନ ଆୱାର୍ଡ ବର୍ତ୍ତମାନ ସେ ପ୍ରେଜେଣ୍ଟ କଲେ ପ୍ରେସିଡେଣ୍ଟକୁ ମଧ୍ୟ। ଆମର ଯୋଉ ଇଣ୍ଡିଆର ପ୍ରେସିଡେଣ୍ଟ ହଉଛନ୍ତି, ତାଙ୍କୁ ଫାର୍ଷ୍ଟ ସିଟିଜେନ ଅଫ ଇଣ୍ଡିଆ ବି ମଧ୍ୟ କୁହାଯାଏ। ଆଉ ସେ ହଉଛନ୍ତି Supreme Commander of Arm Force, ଯୋଉଟା କି ଆମର ନେଭାଲ ଆଉ ଏୟାର ଫୋର୍ସ ର ସେ ହଉଛନ୍ତି ସୁପ୍ରିମ କମାଣ୍ଡର। ଆଉ ସେ କଣ କରିଛନ୍ତି? ତିନୋଟି କୀର୍ତ୍ତିଚକ୍ର ପ୍ରଦାନ କରିଛନ୍ତି ଆଉ 15ଟି ସୂର୍ଯ୍ୟଚକ୍ର ପ୍ରଦାନ କରିଛନ୍ତି। So exam point of view କୋଉଟା ଇମ୍ପୋର୍ଟାଣ୍ଟ, ଜଷ୍ଟ ଆପଣମାନେ ମନେ ରଖିବେ ତିନୋଟି କୀର୍ତ୍ତିଚକ୍ର। ତିନୋଟି କୀର୍ତ୍ତିଚକ୍ର କଣ କଣ ରହିଛି, ସୋ କାହାକୁ କାହାକୁ ଦିଆଯାଇଛି, ଯୋଉଟା କି ହେଲା ଆମର ସେପାଇ ବ୍ରହ୍ମା ପଲ ସିଂ ଦ ରାଜପୁତ ରେଜିମେଣ୍ଟ, ଆଉ ସେ ତାଙ୍କୁ ପୋଷ୍ଟୁମସ୍ ହିଁ ଦିଆଯାଇଛି, ଯୋଉଟା କି ଆର୍ମିରେ ସେ ଥିଲେ। ପୋଷ୍ଟୁମସ୍ ମିନ୍ସ ଯୋଉଟା କି after the death, award given after the death. ତାପରେ ରହିଛି କି ଶ୍ରୀ ରାଜେନ୍ଦ୍ର କୁମାର ନେନ୍, ସେ ହେଉଛନ୍ତି କନେଷ୍ଟବଳ 132 30 ବାଟାଲିୟନ CRPF ର, ତାଙ୍କୁ ବି ମଧ୍ୟ ପୋଷ୍ଟୁମସ୍ ଦିଆଯାଇଛି। ତ ମେଜର ତୁଷାର ଗୌବା, ସେ ହେଉଛନ୍ତି ଜାଟ୍ ରେଜିମେଣ୍ଟର, ସେ ଆର୍ମିରେ ଯୋଉ ଆର୍ମିର ଜାଟ୍ ରେଜିମେଣ୍ଟରେ ଅଛନ୍ତି। ତ ନେକ୍ସଟ ଯୋଉଟା କି ରହିଛି କି ତା ଛଡା ମଧ୍ୟ ପ୍ରେସିଡେଣ୍ଟ 15 ପରମ ବିଶିଷ୍ଟ ସେବା ମେଡାଲ୍ସ ଆଉ 1 ଉତ୍ତମ ୟୁଭା ସେବା ମେଡାଲ୍ସ ଆଉ 25 ଅତି ବିଶିଷ୍ଟ ସେବା ମେଡାଲ ବି ମଧ୍ୟ ପ୍ରଦାନ କରିଛନ୍ତି। ତ ନେକ୍ସଟ ଯିବା। ନେକ୍ସଟ ରହିଛି କି India rank 11th position in gold holding, ଯୋଉଟା କି ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଏହାକୁ ଦେଇଛି। ଇଣ୍ଡିଆ ହଉଛି ହୋଲ୍ଡିଂ ମିନ୍ସ ରିଜର୍ଭ, କେତେ ଇଣ୍ଡିଆ ପାଖରେ କେତେ ଗୋଲ୍ଡ ଅଛି ତାର ପୋଜିସନ। ଇଣ୍ଡିଆ ପାଖରେ ଯୋଉ ଗୋଲ୍ଡ ରଖିବାର ପୋଜିସନ ହଉଛି 11th position. ବର୍ତ୍ତମାନ ଇଣ୍ଡିଆ ହଉଛି ଗୋଲ୍ଡ ରିଜର୍ଭ କଣ୍ଟ୍ରି ହିସାବରେ 11th ପୋଜିସନରେ ଅଛି। ଆଉ ଫାର୍ଷ୍ଟ କଣ୍ଟ୍ରି ମୁଁ କହିବି, ଫାର୍ଷ୍ଟ ହଉଛି ୟୁଏସ୍। ୟୁଏସ୍ ହଉଛି ଫାର୍ଷ୍ଟ କଣ୍ଟ୍ରି ଯୋଉଟା କି ସବୁଠାରୁ ଅଧିକ ତାଙ୍କ ପାଖରେ ଗୋଲ୍ଡ ଅଛି, ଯୋଉଟା କି 8133.5 ଟନ୍ ତାଙ୍କ ପାଖରେ ଗୋଲ୍ଡ ରହିଛି। ଆଉ ଇଣ୍ଡିଆ ପାଖରେ ରହିଛି, ଇଣ୍ଡିଆର ପୋଜିସନ ହେଲା 11, ଯୋଉଟା କି 607 ଟନ୍ ର ଗୋଲ୍ଡ ଅଛି। ଆଉ ସେକେଣ୍ଡରେ ଅଛି ଜର୍ମାନୀ। ତ କନଜ୍ୟୁମର ହିସାବରେ କହିବାକୁ ଗଲେ ଇଣ୍ଡିଆ ହଉଛି ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ଗୋଲ୍ଡ କନଜ୍ୟୁମର। ଇଣ୍ଡିଆ ହଉଛି ୱାର୍ଲଡର ଲାର୍ଜେଷ୍ଟ ଗୋଲ୍ଡ କନଜ୍ୟୁମର। ଆଉ ଯଦି ହୋଲ୍ଡିଂ ହିସାବରେ କୁହାଯାଏ ବା ରିଜର୍ଭ ହିସାବରେ କୁହାଯାଏ, ଇଣ୍ଡିଆର ପୋଜିସନ ହଉଛି 11th position. Show ବର୍ତ୍ତମାନ ଆମେ ଯେତିକି ବି କରେଣ୍ଟ ଆଫେୟାର୍ସ ଦେଖିଲେ, ତାକୁ ବର୍ତ୍ତମାନ ଗୋଟେ ଟେଷ୍ଟ ଆକାରରେ ନେବା। ତ ଟେଷ୍ଟ କଣ ରହିଛି, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟିକେ ଟେଷ୍ଟ, ଯୋଉଟା କି ଫାର୍ଷ୍ଟ କ୍ୱେଶ୍ଚନ ହଉଛି UK issues dash in honour of Stephen Hawking. ତ କଣ ରହିଛି, ଆପଣମାନେ ମତେ କମେଣ୍ଟ ବକ୍ସରେ ଯେତିକି ବି କ୍ୱେଶ୍ଚନ ରହିଛି ତାର ଆନ୍ସର ପ୍ରୋଭାଇଡ କରିବେ। ତ ଫାର୍ଷ୍ଟ ରହିଛି କି ଫାର୍ଷ୍ଟ କ୍ୱେଶ୍ଚନ ଦେଖିନେଲେ ସ୍କ୍ରିନରେ ଆସିଛି, ଯୋଉଟା କି ଅପସନ ରହିଛି galaxy coin, black hole coin ଆଉ ଆର୍ଥ କଏନ୍ ଆଉ ଆୱାର ଗ୍ଲାସ କଏନ୍। ତ କୋଉଟା ହଉଛି ଆନ୍ସର, ଏଟା କମେଣ୍ଟ ବକ୍ସରେ ଜଣେଇବେ। ତ ନେକ୍ସଟ କ୍ୱେଶ୍ଚନ ରହିଛି କି 2020 Olympic is to be held in. ତ 2020 ଅଲିମ୍ପିକ କେଉଁଠାରେ ହେବାକୁ ଯାଉଅଛି? ତ ରହିଛି କି option Beijing China, Berlin Germany, Los Angeles California, Tokyo Japan. ତ କମେଣ୍ଟ ବକ୍ସରେ ଜଣେଇବେ ନିହାତି, କାହିଁକି ନା ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ଆପଣଙ୍କ ସହ ଡିସ୍କସ୍ କରିସାରିଛି। ତ ନେକ୍ସଟ ରହିଛି କି ୱାର୍ଲଡ କିଡନୀ ଡେ କେବେ ଅବଜର୍ଭ କରାଯାଏ? ଅପସନ ରହିଛି 12th March, 13th March, 14th March ଆଉ 15th March. Show comment କରନ୍ତୁ ଆପଣଙ୍କର କଣ answer. How many countries are under European Union list of black tax blacklist? ତ ଏଇଟା ମୁଁ ଆପଣମାନଙ୍କୁ କହିଦେବି, କାହିଁକି ନା ଏଟା ଜଷ୍ଟ ସର୍ଟ ଲିଷ୍ଟେଡ କରାଯାଇ ନଥିଲା ସେ ଯୋଉ ଡେସ୍କ୍ରିପ୍ଟିଭରେ। ତ ଏଟା ହେଉଛି ଆପଣଙ୍କର 15th European countries. ତ ନେକ୍ସଟ, କୃଷ୍ଣା କୁମାରୀ କୋହଲି ହେଉଛନ୍ତି become the first Thari Hindu woman to be selected to the Senate of dash: South Arabia, Saudi Arabia, Pakistan, India ନା Indonesia. ତ next, which is the first Indian state to ban the electronic cigarette? The first Indian state କିଏ ଯିଏକି ban କରିଥିଲା electronic cigarette? The next, according to the latest data of Union Health Minister, which state report the highest number of swine flu cases and deaths in India? India ରେ ସବୁଠାରୁ ଅଧିକ କେସ୍ କେଉଁଠି ଆଉ ଡେଥ୍ କେସ୍ ମଧ୍ୟ କେଉଁଠି ହେଇଥିଲା ଆମର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଅପସନ ହେଉଛି ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ। ତ next, who will be awarded with Kusumagraj Rashtriya Sahitya Puraskar? Option ହେଲା ବେଦ ରାହି, ଦିନେଶ କାର୍ତିକ, ରମେଶ କୁମାର, ରାଜେଶ ଶର୍ମା। The next, what is the position held by India globally in terms of highest number of impacted species in hotspot? Hotspot ହିସାବରେ ଇଣ୍ଡିଆର ପୋଜିସନ କେତେ ରହିଛି? 16 ନା 14th ନା 12th ନା 10th? ତ ନେକ୍ସଟ ଯିବା। ତ which country banned Boeing 737 MAX 8 planes after the Ethiopian airline crash? ତ କୋଉ କଣ୍ଟ୍ରି ବ୍ୟାନ୍ କରିଛି? ଇଣ୍ଡିଆ କରିଛି ନା ପାକିସ୍ତାନ କରିଛି ନା ସାଉଦି ଆରବିଆ କରିଛି ନା ଇଣ୍ଡୋନେସିଆ କରିଛି? ସୋ ଆପଣମାନେ ଏଇ ଯୋଉ 10ଟି କ୍ୱେଶ୍ଚନ ର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ଭିଡିଓଟି ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ ବି ମଧ୍ୟ କରନ୍ତୁ। ଯୋଉମାନେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛନ୍ତି ଆମ ଓଡ଼ିଶାର, ସେମାନଙ୍କୁ ମଧ୍ୟ ଏ ଭିଡିଓ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଘରେ ବସି ଆମ ଅନଲାଇନ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, ଆମର ଅନଲାଇନ କୋଚିଂ ଯୋଉଟାକି କୋର୍ସେସ୍ ଅଫର ରହୁଛି OPSC OCS 2019 pre, supply inspector main, CPSC 2016 pre plus main, ଆଉ ଯୋଉଟାକି ଏବେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି ଯୋଉଟାକି NTPC ଆଉ ଗ୍ରୁପ ଡି ପାଇଁ, NTPC ଆଉ ଗ୍ରୁପ ଡି ପାଇଁ। ତ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, only for 150 per month only, ଆଉ ସେଥିରେ ଆମ ଆପଣମାନଙ୍କୁ ପ୍ରୋଭାଇଡ କରାଯିବ ଯୋଉଟାକି ଭିଡିଓ କ୍ଲାସେସ୍, PDF files ଆଉ ଷ୍ଟଡି ମେଟେରିଆଲ୍ସ, ଆଉ ଆପଣଙ୍କୁ ପ୍ରୋଭାଇଡ କରାଯିବ ମୋକ୍ ପେପର ଯୋଉଟାକି ଆପଣଙ୍କୁ ଥ୍ରୁ PDF provide କରାଯିବ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତ 8270708070, 7008803635 ରେ କଲ୍ କରନ୍ତୁ। ଆପଣମାନେ ଯଦି ଭଦ୍ରକରେ ଅଛନ୍ତି ତ ଭଦ୍ରକର ଆମର ଅଫଲାଇନ କୋଚିଂର ସୁବିଧା ବି ମଧ୍ୟ ପ୍ରୋଭାଇଡ କରାଯାଉଛି। ଆପଣମାନେ ଚାହିଁବେ ତ ଆମର ଅଫଲାଇନ କୋଚିଂର ବି ସୁବିଧା ନେଇପାରିବେ, ଯୋଉଟାକି ଆମର ଲୋକେସନ ହେଉଛି Bhadrak College Square gate in front of Tarini Mandir, Jagannathpur, Bhadrak. So thank you very much and don't forget to subscribe, like, share and comment. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।